ସ୍ୱାମୀ ବିବେକାନନ୍ଦ ଜାତୀୟ ସଂସ୍ଥା ଦ୍ୱାରା ଦିବ୍ୟାଙ୍ଗଙ୍କୁ ଉପକରଣ ବଣ୍ଟନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପରିସରରେ ସ୍ୱାମୀ ବିବେକାନନ୍ଦ ଜାତୀୟ ସଂସ୍ଥା ଆନୁକୂଲ୍ୟରେ ଦିବ୍ୟାଙ୍ଗଙ୍କୁ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଦିବ୍ୟାଙ୍ଗ ଚିହ୍ନଟ ମେଳାରେ ଚିହ୍ନଟ ହୋଇଥିବା ମୋଟ 29 ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ, ହ୍ୱିଲଚେୟାର, ଆଶାବାଡ଼ି, ଶ୍ରବଣ ଯନ୍ତ୍ର, ବ୍ରେନ୍ କିଟ୍ ଓ ଏମ୍ଆର୍ କିଟ୍ ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ଉପାଧ୍ୟକ୍ଷ ପ୍ରଭାକର ସାହୁ, ବିଡିଓ ଅଭିଷେକ ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତରୁଣ ତପନ ପ୍ରହରାଜ, ତଳକିଆ ପଞ୍ଚାୟତର ସରପଞ୍ଚ ଦୀପ୍ତି ରାଣୀ ନାୟକ, ଅଗିରାପଦା ସରପଞ୍ଚ ଅନୁପମା ବିଶ୍ୱାଳ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଅମ୍ବିକା ପୃଷ୍ଟି ପ୍ରମୁଖ ଅଂଶଗ୍ରହଣ କରି ଦିବ୍ୟାଙ୍ଗଙ୍କୁ ଉପକରଣ କିଟ୍ ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସଂସ୍ଥା ତରଫରୁ ବାକ୍ ଓ ଶ୍ରବଣ ବିଭାଗର ଡାକ୍ତର ଜୟଶଙ୍କର ପଣ୍ଡା, ଅସ୍ଥିଶଲ୍ୟ ଡାକ୍ତର ଗୌରାଙ୍ଗ ପାତ୍ର ଓ ଡାକ୍ତର ରାଜକିଶୋର ସାହୁ ପ୍ରମୁଖ ସମ୍ପୃକ୍ତ ଦିବ୍ୟାଙ୍ଗମାନଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ପୃଷ୍ଟି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସେଇଠି ଜଣେ ଥିବେ ମ୍ୟାଡ଼ାମ୍, ସେଇଠି ଆପଣ ପଳାନ୍ତୁ। ଆପଣ ସେଇଠି ପଳାନ୍ତୁ, କିଛି ହେଲେ ଫୋନ୍ କରିବେ। ଆଉ ଜଣ କୋଉଠି
ଟିକେ ଆପଣ ଟିକେ ସାର୍, ଏପଟ ଏପଟ।
ଆପଣଙ୍କର ଷ୍ଟିକ୍ ଆସିନାହିଁ, ସେଥିପାଇଁ ଏଇ ଟ୍ରେନିଂ
ସମସ୍ତେ ଟିକେ ଛିଡ଼ା ହେଇ ପଡ଼ିଲେ, ସମସ୍ତେ ଟିକେ ପଛରେ ଛିଡ଼ା ହେଇ
ଆପଣ ଆମକୁ ଦେଇଥିଲେ, ଆମକୁ ଏଇଟା ଦେଲେ,
ହେଇଛି ତ?
ଟିକେ।
ତମେ ଆମ ଗ୍ରୁପରେ ତମ ଟିମ୍
ଆଜ୍ଞା, ହଁ। ଏ ଫଟୋ ଠିକ୍ ହେଲା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।